ସର୍ବଶିକ୍ଷା ଅଭିଯାନ ଓ ସାମାଜିକ ସୁରକ୍ଷା ବିଭାଗ ମିଳିତ ଆନୁକୂଲ୍ୟରେ ବାରଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସ୍ୱାଗତ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅନଲାଇନ୍ ପଞ୍ଜୀକୃତ 216 ଜଣ ଭିନ୍ନକ୍ଷମ ପିଲାଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇ ସହାୟକ ଉପକରଣ ସମେତ ଭିନ୍ନକ୍ଷମ ପ୍ରମାଣପତ୍ର, ପରିଚୟପତ୍ର, ଶ୍ରବଣ ଯନ୍ତ୍ର ଇତ୍ୟାଦି ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଶାରଦା ପ୍ରସନ୍ନ ଦାସ।
ଶାରଦା ପ୍ରସନ୍ନ ଦାସ, କାର୍ଯ୍ୟକ୍ରମ ସହାୟକ, ସାମାଜିକ ସୁରକ୍ଷା ବିଭାଗ, ବାରଙ୍ଗ ବ୍ଲକ।
କ'ଣ କହିବେ, ଆପଣଙ୍କର ବ୍ଲକ ପରିସରରେ ଏକ ଭିନ୍ନକ୍ଷମ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ଆପଣ ବିସ୍ତୃତ ବିବରଣୀ ଦିଅନ୍ତୁ।
ଏଇଠି ଆମର ବ୍ଲକ ସ୍ତରୀୟ ଯେଉଁ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ହେଉଛି, ଏଠି ଆମର ବ୍ଲକର ଯେଉଁ ଲୋକମାନେ ଯାଇପାରୁନାହାନ୍ତି ଜିଲ୍ଲା ସିଡ଼ିଏମ୍ଙ୍କ ଅଫିସକି, ସେମାନେ ଆସି ଅତି ସହଜରେ ସୁବିଧାରେ ଆମର ବ୍ଲକରୁ ତାଙ୍କର ଯେଉଁମାନଙ୍କର ହାତ ଲେଖା ପ୍ରମାଣପତ୍ର ଅଛି, ଭିନ୍ନକ୍ଷମ ପ୍ରମାଣପତ୍ର ସେମାନେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ଯେଉଁମାନଙ୍କର ମୋଟେ ପ୍ରମାଣପତ୍ର ନାହିଁ, ସେମାନେ ଆସୁଛନ୍ତି। ତା ସହିତ ଯେଉଁମାନେ ଅନ୍ୟାନ୍ୟ ସୁବିଧା, ଏଡ୍ସ ଆଣ୍ଡ ଆପ୍ଲାଏନ୍ସ, କାହାର ହ୍ୱିଲ୍ ଚେୟାର ଦରକାର, କାହାର ଟ୍ରାଇସାଇକେଲ ଦରକାର, କାହାର କ୍ରଚେସ୍ ଦରକାର, କାହାର ବ୍ଲାଇଣ୍ଡ ଷ୍ଟିକ୍ ଦରକାର, ସେମାନେ ମଧ୍ୟ ଆସି ଏଠି ରେଜିଷ୍ଟ୍ରେସନ୍ କରିପାରୁଛନ୍ତି। ତା ସହିତ RI income certificate, resident certificate, bus pass ଆଉ ଯେଉଁମାନେ ମାଗଣା ଫିଜିଓଥେରାପି, ଏସବୁ ସୁବିଧା ଏଠି ଆଉ ଗୋଟିଏ ଜାଗାରେ ସମସ୍ତ ପ୍ରକାର ସୁବିଧା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କରାଯାଇପାରୁଛି।
ସାର୍, ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି ବାରଙ୍ଗ ବ୍ଲକରେ, ସାର୍, କେଉଁ କେଉଁ ବିଭାଗ ଯେଉଁ ଡକ୍ଟର ଆସିଛନ୍ତି ଆଉ କେତେ ସଂଖ୍ୟକ ଲୋକ ଆସିଲେଣି, ପଞ୍ଜୀକୃତ ହୋଇଛନ୍ତି, କ'ଣ କ'ଣ ସେବା ଯୋଗାଇ ଦିଆଗଲା?
ଆଜ୍ଞା, ଆମର ଏଇ ବର୍ଷ ଯେଉଁ ଏଇଟା ଫାର୍ଷ୍ଟ ହେଉଛି, ଯେଉଁଟା 6 ମାସରେ ଥରେ ହୁଏ ଆମର ବାଇ ଆନୁଆଲି, ତା ଭିତରେ ଏପର୍ଯ୍ୟନ୍ତ 177 ଜଣ ଲୋକମାନେ ଆସିକି ରେଜିଷ୍ଟ୍ରେସନ୍ କରିକି ତାଙ୍କର ଭେରିଫିକେସନ୍ ସରିଲାଣି। ପ୍ରାଇମେରିଲି ଆମର ଚାରିଟା ଡିପାର୍ଟମେଣ୍ଟରେ ଡକ୍ଟର୍ସ ମାନେ ଆସିଛନ୍ତି, ସାତ ଜଣ, ଅପ୍ଥା, ସାଇକାଟ୍ରି, ENT ଆଉ ଅର୍ଥୋ। ତା ଦେହରେ ଆମର 177 ଜଣ ହେଇସାରିଲାଣି ଭେରିଫିକେସନ୍, ଆଗକୁ ବି ଚାଲୁଛି। ତା ସାଙ୍ଗେ ତାଙ୍କର ଲଞ୍ଚର ବ୍ୟବସ୍ଥା ବି କରାହେଇଛି। ତା ଛଡ଼ା ଆମର ଫିଜିଓଥେରାପି କନସଲଟେସନ୍ ପାଇଁ 10 ଜଣ ଓ DRI loans ପାଇଁ ନଅ ଜଣ ଆସିଛନ୍ତି, ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରୁଛନ୍ତି।
ସାର୍, କେବଳ ବ୍ଲକ ମଧ୍ୟରୁ ଲୋକ ଆସୁଛନ୍ତି ନା ବ୍ଲକ ବାହାରୁ ବି ଆସୁଛନ୍ତି, ସେଭଳି କିଛି ଖବର?
ନାଇଁ, ଆମର ଯେତିକି ଖବର ଅଛି ଏପର୍ଯ୍ୟନ୍ତ, କାରଣ ୱିଦିନ୍ ବ୍ଲକ୍ 16ଟା ଜିପିର ହିଁ ରେଜିଷ୍ଟ୍ରେସନ୍ ହେଇଛି।
କେତେ ଟଙ୍କା ବଜେଟର ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଆଜି ଆୟୋଜିତ ହେଇଛି?
1,65,000, including camps.
Bureau report, Odisha News 8।